ଚାରିପାଖ ନଜାରା ଦେଖିପାରୁଛନ୍ତି, ବହୁତ ସୁନ୍ଦର ନଜାରା ରହିବ। ତନ୍ଦୁରୀ ଚିକେନର ଏକଦମ ସେକା ଚାଲିଛି। ଓହୋ! ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆଉ ଏକ ଭିଡ଼ିଓରେ ଆପଣ ସ୍ୱାଗତ କରୁଛି। ଆଜି ପହଞ୍ଚିଛି ଆମର ବାରିପଦାର ଅମ୍ବିକା ମନ୍ଦିରରୁ ଟିକେ ତଳକୁ ଆସିଲା ପରେ ପଶ୍ଚିମ ଦିଗରେ ଆପଣ ଡାଉନ୍ ଟିକେ ଓହ୍ଲାଇଲା ପରେ ବଳଙ୍ଗୀ ମହୋତ୍ସବ କାଲି ପାଖରୁ ଆରମ୍ଭ ହୋଇଯାଇଛି। ବଳଙ୍ଗୀ ମହୋତ୍ସବ 14ରୁ 20 ଯାଏଁ। ଆଜି ଆମେ 16 ତାରିଖରେ ବର୍ତ୍ତମାନ ଆସି ପହଞ୍ଚିଛି। ଜୋରଦାର ସେ ମେଳା ହେବ 16 ତାରିଖ ପାଖରୁ। ଷ୍ଟେଜ୍ ସଜା ହେଇଯାଇଛି ଆଉ ଚାରିଆଡ଼େ କିଛି ଦୋକାନପତ୍ର ଲାଗିଯାଇଛି। ଆଉ ଯେମିତି ଆମେ ତ ଦିନବେଳୁ ଆସିଛେ, ସନ୍ଧ୍ୟା ହେଲେ ଆପଣଙ୍କର ଆଉ ଟିକେ କିଛି ଦୋକାନୀ ଆସିବେ, ଲୋକମାନଙ୍କର ଭିଡ଼ ଲାଗିବ। ଚାଲନ୍ତୁ ଏଠିକାର କିଛି ଜିନିଷ ଦେଖିବା, କ'ଣ କେମିତି ସବୁ ସଜସାଜ୍ୟ ହେଇଛି। ଚାଲନ୍ତୁ। ଯେମିତିକା ଦେଖିପାରୁଛନ୍ତି, ଲେଖା ହେଇଛି ବଳଙ୍ଗୀ ମହୋତ୍ସବ, ଓଡ଼ିଆ ନବବର୍ଷ ସନ୍ 1432 ସାଲ ପାଳନ। ବଳଙ୍ଗୀ ମହୋତ୍ସବ, ବଳଙ୍ଗୀ କେବଳ ମହୋତ୍ସବ ନୁହେଁ, ଏକ ସାଂସ୍କୃତିକ ଆନ୍ଦୋଳନ। ଏ ମେଳାରେ ଆମେ ଆସି ସୌନ୍ଦର୍ଯ୍ୟକୁ ଆମେ ଉପଭୋଗ କରିବା। ଯାହାକି ଦେଖିପାରୁଛନ୍ତି, ଦୂରରୁ ଦେଖାଯାଉଥିବା ଅସ୍ତିଆ ପୁଲ ଏଠୁ ଆପଣଙ୍କୁ ଦେଖାଯାଉଛି, ଅସ୍ତିଆ ବ୍ରିଜ୍। ତା ସହିତ ଏଠି ୱାଟରଫଲ୍ ତିଆରି କରାହେଇଛି, ଯାହାକି ଆରମ୍ଭ ହେଇନି, ସନ୍ଧ୍ୟାବେଳେ ହେଲେ ଇଏ ଆରମ୍ଭ ହେବ। ତା ସହିତ କେତେ ସୁନ୍ଦର ସବୁ ପାହାଡ଼ର ଟିକେ ଆଙ୍କନ କରାହେଇଛି, ପାହାଡ଼ କରାହେଇଛି ଟିକେ ଏପଟ ସେପଟରେ। ଯେତେବେଳେ ପାଣି ଆପଣଙ୍କର ଏଠୁ ଉପରୁ ପଡ଼ିବ, ଅତି ସୁନ୍ଦର ନଜାରା ରହିବ ଆଉ ଆପଣମାନଙ୍କ ପାଇଁ ସେଲ୍ଫି ନେବା ପାଇଁ ବହୁତ ସୁନ୍ଦର ଜାଗା ହେବ। ଏ ବର୍ଷ ମେଳାର କିଛି ସୌନ୍ଦର୍ଯ୍ୟ ଟିକେ ଅଧିକା ଅଛି ଲାଗୁଛି ମୋତେ, କାହିଁକି ଏ ବର୍ଷ ଟିକେ ପାଣି ଟିକେ ଅଧିକା ଅଛି, ତା ସହିତ ବାଲିର ମାନେ ସମାନ ଟିକେ ବେଶୀ ଅଛି। ଯେମିତି ଆଗରୁ ଟିକେ ବେଶୀ ଉଞ୍ଚା ଖାଲ ଥିଲା, ଏ ବର୍ଷ ଟିକେ ବେଶୀ ସମାନ ଅଛି, ଯେ ଲୋକମାନେ ଟିକେ ବସିପାରିବେ, ବୁଲିପାରିବେ, ଏଠିକାର ଆନନ୍ଦ ନେଇପାରିବେ। ଏ ସୌନ୍ଦର୍ଯ୍ୟକୁ ଟିକେ ବଢ଼ାଇବା ପାଇଁ ଏଠି ଦେଖିପାରୁଛନ୍ତି ଗୋଟେ ୱାଟରଫଲ୍ କରାହେଇଛି, ଯାହାକି ସନ୍ଧ୍ୟା ସମୟରେ ଏଠି ଉପରୁ ପାଣି ପଡ଼ିବ, ବହୁତ ସୁନ୍ଦର ନଜାରା ରହିବ। କେତେ ସୁନ୍ଦର ସକାଳେ ଏଠି ସଜା ହେଇଛି। ପଛକଡ଼ରେ କୁଳୁ କୁଳୁ ନାଦ କରି ଆପଣ ଦେଖିପାରୁଥିବେ, ବଳଙ୍ଗ ନଦୀ ବୋହିଯାଇଛି। ଦେଖୁଛନ୍ତି, ବଳଙ୍ଗ ମହୋତ୍ସବରେ ଆରମ୍ଭ ହେଇଗଲାଣି। ଇଏ କ'ଣ ଆଇଟମଟା ଭାଇ? ତନ୍ଦୁରୀ ଚିକେନର ଏକଦମ ସେକା ଚାଲିଛି। କବାବ ତନ୍ଦୁରୀ ଚିକେନ କବାବ। ଇଏ ଦେଖୁଛନ୍ତି, ସିକ୍ କବାବ ନାଇଁ? ଆଚ୍ଛା। ତ ଦେଖିଲା ବେଳକୁ ମୁହଁରୁ ପାଣି ଆସୁଛି। ତ ଆସନ୍ତୁ ସମସ୍ତେ, ଆଜିକା ବାରିଟା ବି ଭଲ ହେଇଛି। ତ ବୁଧବାର ଯେ ଚିକେନ ସିକ୍, ଚିକେନ କବାବ। ତ ଏପଟ ଫାଷ୍ଟ ଦୋକାନଟା ଏମିତି ସବୁ ଫାଷ୍ଟ ଦୋକାନଟା, ତାପରେ ସେକେଣ୍ଡ ଆପଣଙ୍କର ଏଠି ଆହୁରି ଅଛନ୍ତି। ଦୋକାନଟା ନାଁ କିସ? ଦୀପୁ fast food. ତାପରେ ଆହୁରି ଏମିତି ଷ୍ଟଲ୍ ଅଛି ଯେ କି ଲାଗିନି ବର୍ତ୍ତମାନ। ଆଉ ଗୋଟେ ଫାଷ୍ଟ ଫୁଡ଼ ସେମାନେ ଦେଖିଛନ୍ତି ଲାଗିଛି, ଯେ ବାରିପଦାର ପ୍ରସିଦ୍ଧ ସେପଟେ ବାରିପଦା କାଶ୍ମୀର ମାଂସ ମୁଢ଼ି, ଝିଞ୍ଜିରି ବନ୍ଧ ବାରିପଦା ଜାଣିଛନ୍ତି ସମସ୍ତେ। ସନ୍ଧ୍ୟାବେଳେ ସେଠି ତାଙ୍କର ବହୁତ ଭିଡ଼ ହୁଏ। ତ ତାଙ୍କର ବର୍ତ୍ତମାନ ବିଭିନ୍ନ ସବୁ ଆଇଟମ୍ ଚାଲିଛି। ଦେଖନ୍ତୁ ଯେମିତି ବିରିୟାନୀ, ମୁଁ ଆସିଲା ବେଳେ ଦେଖିଥିଲି ତାଙ୍କର ବିରିୟାନୀ ଜବରଦସ୍ତ ଚାଲିଥିଲା। ଭାଇଲା, କ'ଣ ଚାଲିଛି? କ'ଣ ଆଇଟମ୍ ଚାଲିଛି? ଚିକେନ୍ କଷା ନା? ଆଚ୍ଛା, ମଟନ୍ ଚାଲିଛି। କ'ଣ କ'ଣ ଆଇଟମ୍ କରିଛନ୍ତି? ଚିକେନ୍, ମଟନ୍ ଆଉ ଦେଶୀ ଚିକେନ୍। ଆଚ୍ଛା, ସେଇଠିକି ଆଇଟମ୍ ଆପଣଙ୍କର ସେ ଦୋକାନର ଆଇଟମ୍ ଏଠି ରଖିଛନ୍ତି? ଆଚ୍ଛା।
କାଶ୍ମୀର ମୁଢ଼ି, ମାଂସ ମୁଢ଼ି, ବାରିପଦା କାଶ୍ମୀର ମୁଢ଼ି ଯେଠିକୁ ଯିବ ସେଇ ଆଇଟମ୍ ହିଁ।
ଆଚ୍ଛା, ତ ଏଠି ଆସନ୍ତୁ ଭାଇ, କାଶ୍ମୀର ବାରିପଦା, ବାରିପଦା କାଶ୍ମୀର ମାଂସ ମୁଢ଼ି। ତ ଏଠି ଷ୍ଟଲ୍ ଲାଗିଛି, ଜାଣିଛନ୍ତି ତାଙ୍କର ସ୍ୱାଦିଷ୍ଟ ଖାଦ୍ୟରେ ସେ ସୁପରିଚିତ। ଆସନ୍ତୁ ବଳଙ୍ଗୀ ମହୋତ୍ସବରେ। ଏପଟୁ 4 ନମ୍ବର ଷ୍ଟଲ୍ଟି। ଆପଣଙ୍କର ଛୁଆମାନଙ୍କ ପାଇଁ ପୁରା ମନୋରଞ୍ଜନ ପୁରା ଭରପୁର ଜିନିଷ ରଖାହେଇଛି। ଏଠି ଡେଇଁବା ପାଇଁ ଅଛି, ତା ସାଙ୍ଗରେ ଏଠି ଘୁରିବା ପାଇଁ ବି ଅଛି, ଝୁଲା ବି ରହିଛି। ବେଶୀ ଆକର୍ଷଣୀୟ ହେଉଛି, ଆପଣ ଦେଖିପାରୁଛନ୍ତି ଏଠି ବର୍ତ୍ତମାନ ବଳଙ୍ଗ ନଦୀ ଭିତରେ ଦୁଇଟା ବୋଟ୍ ପକାହେଇଛି। ଆପଣ ଚାହିଁଲେ ବୋଟ୍ରେ ବୁଲି ପାରିବେ। ଲୋକ ବୁଲୁଛନ୍ତି, ଦେଖିପାରୁଛନ୍ତି। ବଳଙ୍ଗୀ ମହୋତ୍ସବ ମାନେ ସୁସ୍ୱାଦର ଖାଦ୍ୟ ସହିତ ଆପଣ ଏଠି ବୋଟିଂ କରିପାରିବେ, ମୌସମର ମଜା ନେଇପାରିବେ। ବର୍ତ୍ତମାନ ଦେଖିପାରୁଛନ୍ତି ମୁଁ ବସିଛି ବଳଙ୍ଗୀ ମହୋତ୍ସବରେ ଯେଉଁ ଆସିଥିବା ବୋଟ୍ରେ। ବର୍ତ୍ତମାନ ମୁଁ ବୋଟିଂ କରୁଛି। ଦେଖୁଛନ୍ତି ଚାରିଆଡ଼େ ପାଣି, ମଜାମଜି ଅଛି। ଏଠି ମେଳାର ଗୋଟେ ଜିନିଷ ହେଉଛି କିସ ଖାସିୟତ ନା, ଆସିକି ଆଜି ବୋଟିଂ କରିପାରିବେ। ବର୍ତ୍ତମାନ ମୁଁ ବୋଟିଂର ମୌକା ନେଉଛି, ଦେଖିପାରୁଛନ୍ତି, ପୁରା ବୋଟ୍ର ଆନନ୍ଦ ନେଉଛି। ଆପଣମାନେ ଆସନ୍ତୁ, ଏକଦମ ବୋଟ୍ର ମଜା ନିଅନ୍ତୁ, ପୁରା ଆନନ୍ଦିତ। ବର୍ତ୍ତମାନ ମୋତେ ବଳଙ୍ଗି ମହୋତ୍ସବ ତରଫରୁ ମୋତେ ବୋଟ୍ ଦିଆହେଇଛି ଆଉ ବୁଲିବା ପାଇଁ ମାତ୍ର 50 ଟଙ୍କାରେ, ପର୍ ହେଡ଼୍ 50 ଟଙ୍କା, ମାତ୍ର ଜଣଙ୍କ ପାଇଁ 50 ଟଙ୍କା। ଚାରିପାଖରେ ମୁଁ ବର୍ତ୍ତମାନ ବୋଟିଂ ଯେ କରୁଛି, ଚାରିପାଖରେ ନଜାରା ଦେଖିପାରୁଛନ୍ତି। ସୂର୍ଯ୍ୟ ଦେଖିପାରୁଛନ୍ତି, ପଶ୍ଚିମ ଦିଗରେ ଅସ୍ତ ହେବା ପାଇଁ ଯାଉଛନ୍ତି। ସୁନ୍ଦର ମାନେ ବର୍ତ୍ତମାନ କ୍ଲାଇମ୍ୟାକ୍ସଟା ଦେଖନ୍ତୁ, ଅତି ସୁନ୍ଦର ଲାଗୁଛି ଆଉ ଅତି ମନୋହରା, ଯାକି ଏଠି ଆସିଲା ପରେ ଜାଣିପାରିବେ। ମୋତେ ଖୁସି ମାନେ ଆଜି ବହୁତ ଖୁସି ଲାଗୁଛି। ଆପଣମାନେ ଆସନ୍ତୁ, ଏହାର ମଜା ନିଅନ୍ତୁ। ଓହୋ! ତ ଦେଖିପାରୁଛନ୍ତି, ଏଠି ଯେଉଁ ହେଇଛି ଆପଣଙ୍କର ବଳଙ୍ଗି ମହୋତ୍ସବରେ ଗୋଟେ ୱାଟରଫଲ୍ ହେଇଛି, ଯାହାକି ଆପଣଙ୍କର ବାଲଡିଆ ବନ୍ଧକୁ ଏଠି ଶୋ କରାହେଇଛି। ଦଶରଥ ମହାନ୍ତ ବାବୁ ଯେଉଁ ବନେଇଥିଲେ, ଇଣ୍ଟରନ୍ୟାସନାଲ୍ ଯେଉଁ ସ୍ୟାଣ୍ଡ ଆର୍ଟିଷ୍ଟ, ସିଏ ବି ଏଇଠି ବର୍ତ୍ତମାନ ସେଇ ବାଲଡିଆ ବନ୍ଧକୁ ତିଆରି କରୁଛନ୍ତି। ତ ଦେଖିପାରୁଛନ୍ତି, ଆମ ସାମ୍ନାରେ ଅଛନ୍ତି, ବର୍ତ୍ତମାନ ସେ କ'ଣ କାମ କରୁଛନ୍ତି। ଚାଲନ୍ତୁ, ତାଙ୍କ ସହିତ ଟିକେ ୟା ବିଷୟରେ ଟିକେ ପଚାରିବା। ତ ଦେଖିପାରୁଛନ୍ତି, ଆମ ସାମ୍ନାରେ ଦଶରଥ ମହାନ୍ତ ବାବୁ ଅଛନ୍ତି, ଆମର ମୟୂରଭଞ୍ଜର ଯେଉଁ ଗୋଟେ ଦିଗ୍ଗଜ କଳାକାର, ଯେଉଁ ଆପଣଙ୍କର ବା ସେଣ୍ଡ ବା ବାଲିର ଆମେ କଳାକାର କହିଥାଉ ଯେ ସେଣ୍ଡ ଆର୍ଟିଷ୍ଟ। ତ ବିଶ୍ୱ ଯେମିତି ଆପଣ ଜାଣିଛନ୍ତି, ରାଷ୍ଟ୍ରପତି ପାଖରୁ ବି ସେ ତାଙ୍କର ପର୍ଯ୍ୟନ୍ତ ତାଙ୍କର ମାନେ ପରିଚୟ ଅଛି, ରାଷ୍ଟ୍ରପତି ପାଖରୁ ବି ପୁରସ୍କାର ପାଇଛନ୍ତି। ତ ତାଙ୍କ ସହିତ ଚାଲନ୍ତୁ, ଏଇଠି ଆଜି ଆମେ ବଳଙ୍ଗି ମହୋତ୍ସବ ତାଙ୍କୁ ପାଇଛୁ, ତ ତାଙ୍କୁ ଛାଡ଼ିବୁନି, ତାଙ୍କୁ ବିଷୟରେ ଟିକେ ଜାଣିବା ଆମେ। ତ କ'ଣ ଆଇଟମଟା କରିଛନ୍ତି ତାଙ୍କ ବିଷୟରେ ଟିକେ ତାଙ୍କ ମୁହଁରୁ ଟିକେ ଜାଣିବା। ଆଜ୍ଞା, ଟିକେ ଆପଣ ଟିକେ ପରିଚୟଟା ଆପଣ କହିବେ ଟିକେ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମୟୂରଭଞ୍ଜ। ନିଶ୍ଚିତ ଭାବରେ ଏଠି ବାଲିଡିଆ ଡ୍ୟାମ୍ର ଗୋଟେ ସେଟଅପ୍ ହେଉଛି। ବହୁତ କମ୍ ଟାଇମ୍ରେ ଏଇଟା ପ୍ରିପେୟାର ହେଲା ଏବଂ ସେପଟେ ଗୋଟେ ୱାଟରଫଲ୍ ବି ହେଇଛି। ଆଉ ବଳାଙ୍ଗୀ ମହୋତ୍ସବ ଗୋଟେ ଅନନ୍ୟ ମହୋତ୍ସବ ମୟୂରଭଞ୍ଜ ଜିଲ୍ଲାର, ଯେଉଁଠିକି ଅନେକ ଲୋକଙ୍କର ସମାଗମ ହୁଏ ଏବଂ ଏ ଯେଉଁ ନଦୀ ଭିତରେ ଗରମ ଦିନରେ ଗ୍ରୀଷ୍ମର ଯେଉଁ ସନ୍ଧ୍ୟା ନିଶ୍ଚିତ ଭାବରେ ବହୁତ ଆଶ୍ୱସ୍ତି ଦିଏ। ଏ ବର୍ଷ ଯଦିଓ ବର୍ଷା ଟିକେ ହଇରାଣ କରିଛି, ତଥାପି ଛଉ ପରେ ଏଇ ମେଳାଟା ଲାଗିଛି ଏବଂ ବହୁତ ଭଲ ସବୁ ଆକ୍ଟିଭିଟି ହେଇଛି ଏବଂ ପ୍ରତ୍ୟେକ ଦିନ ଏଠି ଆପଣଙ୍କର କଲଚରାଲ ପ୍ରୋଗ୍ରାମ ଯେଉଁ ହେଉଛି, ହାଇଲି ପ୍ରଫେସନାଲ ଆର୍ଟିଷ୍ଟ ସବୁ ଆସୁଛନ୍ତି ବାହାରୁ। ନିଶ୍ଚୟ ଭାବେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତ ଆପଣ ଯେଉଁ ଏଇ ଯେଉଁ ବାଲଡିଆ ଡ୍ୟାମ୍ଟା କରୁଛନ୍ତି, ତ ଆପଣଙ୍କୁ କେତେ ଦିନ ଲାଗିଲା? ତ ଆପଣ କରିବା ପାଇଁ ଏଇଟା କ'ଣ ଏକ୍ସପିରିଏନ୍ସ କ'ଣ ରହିଲା?
2 ଦିନରେ ଆକ୍ଚୁଆଲି ରେଡ଼ି ହେଇଛି।
2 ଦିନରେ? ତ ବହୁତ କମ୍ ସମୟ ଭିତରେ ଆପଣ ତାକୁ ଦେଇଛନ୍ତି।
ହଁ। ତ ୟାର ଆକ୍ଚୁଆଲି ଆଉ ଟିକେ ବଡ଼ ବି ହେଇଥାନ୍ତା, ସମୟ ଯେହେତୁ ନାହିଁ, ଏଥର ଆରମ୍ଭ ହେଲା। ଆଗାମୀ ଦିନରେ ବହୁତ ଭଲ ଭଲ କନସେପ୍ଟ ଅଛି, ଯୋଉଟାକି ଏଠି ଆପଣ ଦେଖିବା ପାଇଁ।
ଆଚ୍ଛା, ଆପଣ କିଛି ଦିନ ଆଗରୁ ଯେଉଁ ବାରିପଦାରେ କରିଥିଲେ, ବାରିପଦା ବହୁତ ମାନେ ଲୋକମାନଙ୍କ ମଧ୍ୟରେ ସମସ୍ତ ମୋବାଇଲରେ କହିତେ ଗଲେ ଆପଣଙ୍କର ସେଣ୍ଟ ଆର୍ଟର ପ୍ରତିଛବି ଥିବ। ତ ଆପଣଙ୍କର ଫଟୋ, ବଡ଼ ଫଟୋ ଦିଆଯାଇଥିଲା। ଆମେ ଯେ ଆପଣଙ୍କୁ ପାଇନଥିଲୁ, ଯେ ବର୍ତ୍ତମାନ ପାଇଛୁ, ବହୁତ ଖୁସି ଆନନ୍ଦ ଅନୁଭବ କରୁଛୁ। ଯେ ସେଟା କେତେ ଦିନ ଆପଣ ଲାଗିଥିଲା, ସେଇ ଯେଉଁ ଆପଣ ଯେଉଁ ବାରିପଦା କରିଥିଲେ?
ସେଇଟା ଆପଣଙ୍କର ଲାଗିଥିଲା 3 ଦିନ ଲାଗିଥିଲା କରିବା ପାଇଁ, କିନ୍ତୁ ତାର ଯେଉଁ ପ୍ରକ୍ରିୟା ଥିଲା, ବାଲି ଫାଲି ପଡ଼ିବା, ତାକୁ ସେଟଅପ୍ କରିବା, ସେ 2 ଦିନ ଯାଇଥିଲା। ଏବଂ ଜିଲ୍ଲା ପ୍ରଶାସନ ଏଥିରେ ବହୁତ ଭଲ ଭାବରେ କୋଅପରେଟ୍ କରିଥିଲେ। ତତ୍ସହିତ ବାଲି ବି ବହୁତ ଭଲ ଜାଗାରୁ ଆସିଥିଲା, ସୁବର୍ଣ୍ଣରେଖାରୁ ଆସିଥିଲା, ପାଖାପାଖି 200 ଟନ୍ ବାଲି ଆସିଥିଲା। ଆଉ ସେଇଠି ଯେଉଁ କନସେପ୍ଟ ଥିଲା ତ ଆପଣମାନେ ଦେଖିଥିବେ ଆର୍ଟ।
ବହୁତ ବଢ଼ିଆ, ବହୁତ ବଢ଼ିଆ ଥିଲା ଆଜ୍ଞା।
ବାରିପଦାରେ ଏବେ ନୁହେଁ, ଆଗରୁ ବି ଆର୍ଟ ହେଇଛି। ଯେତେବେଳେ 2016 ମସିହାରେ ଏଠି ମୟୂରଭଞ୍ଜ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଗୋଟେ ମୁଁ କରିଥିଲି, ଯେଉଁଥିରେ କି ମୋତେ ସହଯୋଗ କରିଥିଲେ ଜିଲ୍ଲା ପ୍ରଶାସନ ସହିତ ଆମର ଗୋଟେ ଟ୍ରଷ୍ଟ ଥିଲା, ଯେଉଁଟାକି ମୟୂରଭଞ୍ଜ ପ୍ରତିଭା ଫାଉଣ୍ଡେସନ ଟ୍ରଷ୍ଟ, ମିଶିକିରି 5 ଦିନ ଧରିକିରି ବହୁତ ବଢ଼ିଆ ସେ ହେଇଥିଲା ଏବଂ ସେଥିରେ ଅନେକ ଆର୍ଟିଷ୍ଟମାନଙ୍କୁ ବି ଆମେ ଡାକିକି ସ୍କୋପ୍ ଦେଇଥିଲୁ। ଆଜି ସେଇ ଆର୍ଟିଷ୍ଟମାନେ ବି ଭଲ ନାଁ କରିଛନ୍ତି। ଏବଂ ତା ପରବର୍ଷ ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ଆୟୋଜିତ ହେଇଥିଲା ଚୈତ୍ର ପର୍ବରେ 2017ରେ, ସେଥିରେ ମଧ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପାଖାପାଖି 30 ଜଣ ଆର୍ଟିଷ୍ଟଙ୍କୁ ଡାକିକି ଏଠି ଆମେ ଗୋଟେ ସୁଯୋଗ ଦେଇଥିଲୁ। ତେବେ ବାରିପଦା ମାଟି କଳାର ମାଟି ବୋଲି ଆମେ ବି କଳାକାରମାନଙ୍କୁ ସବୁବେଳେ ସୁଯୋଗ ଦେବା ପାଇଁ ଚାହୁଁଛୁ ବା ସୁଯୋଗ ତିଆରି କରିବା ପାଇଁ ଚାହୁଁଛୁ।
ଆଜି ଆଜ୍ଞା ଗୋଟେ କଥା ଯେ ଯେଉଁମାନେ ବର୍ତ୍ତମାନ ନୂଆ ଆପଣଙ୍କୁ ଦେଖିକି ମାନେ ଶିଖିବା ପାଇଁ ଚାହୁଁଛନ୍ତି, କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କ ପାଇଁ ଆପଣ କ'ଣ କହିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ଯେଉଁମାନେ ବି ଶିଖିବା ପାଇଁ ଆଗ୍ରହୀ ଅଛନ୍ତି, welcome କରିବି। କାହିଁକି ନା ମୁଁ ଯେତେବେଳେ ଛୋଟ ଥିଲି, ଏସବୁ ଜିନିଷର ବହୁତ ହି ଗ୍ୟାପ୍ ଥିଲା। ସେତେବେଳେ ମୟୂରଭଞ୍ଜରେ ସେମିତି ଆର୍ଟିଷ୍ଟ ନଥିଲେ ବା ଆଗକୁ ନେବା ପାଇଁ ବା ଗାଇଡ଼ କରିବା ପାଇଁ। ତ ନିଜେ ଖୋଜି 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 ଜିଲ୍ଲାରୁ ବାହାରିକି ଓଡ଼ିଶା, ଓଡ଼ିଶାରୁ ବାହାରିକି ମାନେ ନ୍ୟାସନାଲ୍ ଲେଭେଲରେ, ଇଣ୍ଟରନ୍ୟାସନାଲ୍ ଲେଭେଲକୁ ଯାଇକି ବିଭିନ୍ନ ବଡ଼ ବଡ଼ ପର୍ସନାଲିଟି ସହିତ ମିଶିବା ଏବଂ ନିଜର କାମକୁ ଇମ୍ପ୍ରୁଭ୍ କରିବା। ଏଇଟା ମୁଁ ଯଦି କଷ୍ଟ କରିଛି, ସେଇଟା ଆମ ମୟୂରଭଞ୍ଜର ଛୁଆ ହୁଅନ୍ତୁ ବା ଓଡ଼ିଶାର ବିଭିନ୍ନ କୌଣସି ପ୍ରାନ୍ତର ଛୁଆ ହୁଅନ୍ତୁ, ଏବେ ବି ବହୁତ ପିଲା ବି ଇନ୍ସପାୟାର ହେଉଛନ୍ତି, ମୋଠୁ ଶିଖୁଛନ୍ତି, ଶିଖଉଛି ବି, ଆଉ ମୁଁ ବି ଆହୁରି ମୋ କାମକୁ ବି ଇମ୍ପ୍ରୁଭ୍ କରୁଛି। ତ ଯେଉଁମାନେ ବି ଆସିବେ, ଫ୍ରି ଅଫ୍ କଷ୍ଟରେ ମୁଁ ନିଶ୍ଚିତ ଭାବରେ ଗାଇଡ଼ କରିବି ଏବଂ ଆଗକୁ ଯିବା ପାଇଁ।
ତାହେଲେ ଆପଣ ମାନେ ମୋର କହିବାର ଅଛି ଯେ ଆପଣ ଯେଉଁମାନେ ଚାହୁଁଛନ୍ତି ଯେ ଶିଖିବା ପାଇଁ, ତାହେଲେ ଆପଣ ପାଖକୁ ଆପଣଙ୍କୁ କଣ୍ଟାକ୍ଟ କଲେ ତାହେଲେ ଆପଣ ସହିତ ଆପଣ ତାକୁ ନୂଆ ଟ୍ରେନିଂ ବି ଦେଇପାରିବେ?
ନିଶ୍ଚିତ ଭାବରେ। ଫଣ୍ଡାମେଣ୍ଟାଲ ଆର୍ଟର ପୁରା ଫଣ୍ଡାମେଣ୍ଟାଲରୁ ଆରମ୍ଭ କରିକି ବାଲିର ଯାହା ବି ଅଛି, ତାର ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଶିଖେଇବା ସହିତ ସିଏ ସେଇଥିରେ କେମିତି କ୍ୟାରିୟର କରିବ, ଆଗକୁ କେମିତି ଯିବ ଏବଂ ତାର ଯେଉଁ ଗୋଟେ ଆର୍ଟିଷ୍ଟ ହିସାବରେ ଯେଉଁ ଆଇଡେଣ୍ଟିଟି କ୍ରିଏଟ୍ ହେବ, ତା ପାଇଁ ଯେଉଁ ବି ପର୍ସନାଲିଟି ଡେଭଲପମେଣ୍ଟ ଇଏ ହଉ, ସବୁ କିଛି ଇଏ କରାହେବ।
ତ ବର୍ତ୍ତମାନ ଆପଣ ଏ ବଳଙ୍ଗି ମହୋତ୍ସବ ବିଷୟରେ ଟିକେ କ'ଣ କହିବେ?
ବଳାଙ୍ଗୀ ମହୋତ୍ସବ କଥା କ'ଣ କହିବି? ବଳାଙ୍ଗୀ ମହୋତ୍ସବ ଏମିତି ଗୋଟେ ମେଳା।
ତ ଆପଣ ଏଇଠି କେମିତି ତାଙ୍କ ସହିତ ମାନେ ଯୋଡ଼ି ହେଲେ?
ଏଇଟା ଗୋଟେ ବହୁତ ବଡ଼ କ୍ୱେଶ୍ଚନ୍ କଲେ। ନିଶ୍ଚିତ ଭାବରେ ଯେତେବେଳେ ମୁଁ 2012 ମସିହା, 13 ମସିହାରେ ମୋତେ ବାରିପଦାରେ ଜଣେ ଦେବଦତ୍ତ ମିସ୍ତ୍ରୀ ବୋଲି ଲୋକ, ସିଏ ଡାକିଲେ ଏବଂ ଆଣିକି ମୋତେ ଶରତ ଚନ୍ଦ୍ର ନାୟକ, ଯିଏକି ପ୍ରତିଷ୍ଠାତା ସମ୍ପାଦକ ବଳାଙ୍ଗୀ ମହୋତ୍ସବର, ତାଙ୍କ ସହିତ ଦେଖା କରାଇଲେ। ସେତେବେଳେ ମୁଁ ବହୁତ ନର୍ଭସ୍ ଥିଲି, କାହିଁକିନା ମୁଁ ଠାକୁରମୁଣ୍ଡାରୁ ବାହାରକୁ ଯାଇନଥିଲି ଆଉ ବାରିପଦା ମୋ ପାଇଁ ନୂଆ ଥିଲା, କେହି ଚିହ୍ନା ପରିଚୟ ନଥିଲେ। ସେଇ ସମୟରୁ ମୋ କଳାକୃତି ଦେଖିକି ମୋ କଳାକୃତିକୁ ପ୍ରଦର୍ଶନ କରିବା ପାଇଁ ଗୋଟେ ସୁଯୋଗ ଦେଲେ ଏବଂ ଏଇଠି 5 ଦିନ ଧରିକିରି ମୁଁ ପ୍ରଥମ କରିକି 2013 ମସିହାରେ ବାଲୁକା କଳା ପ୍ରଦର୍ଶନ କଲି ଏବଂ ଉଚ୍ଚ ପ୍ରଶଂସିତ ହେଲି। ସେ ଲୋକମାନଙ୍କର ଯେଉଁ ପ୍ରେରଣା, ଯେଉଁ ମୋତେ ଆଗକୁ ଯିବାର ଯେଉଁ ସେମାନେ କିଛି ଉପଦେଶ ଦେଲେ ବା ଭଲ ପାଇବା ଦେଲେ, ସେଇଟା ମୋତେ ବହୁତ ହି ମାନେ କରେଜ ଦେଲା ଆଉ ଆଗକୁ ନିଜେ ସେଇଥିରେ ଗୋଟେ ପ୍ରଫେସନ୍ କରିବା ପାଇଁ ବହୁତ କିଛି ମିଳିଲା।
ଯାହା ବି ହଉ, ଆପଣଙ୍କର ଯେତେବେଳେ ଆପଣ ଯେଉଁଠି ଦେଖି ବାରିପଦାରେ ଯେଉଁ ଆପଣଙ୍କର ଛଉ ପଡ଼ିଆରେ ଯେଉଁ ଆପଣ କରିଥିଲେ ସ୍ୟାଣ୍ଡ ଆର୍ଟଟି ଦେଖୁଛି ଯେ କୌଣସି ଜାଗାରେ ଲୋକ ଥାଆନ୍ତୁ ନଥାନ୍ତୁ, ଆପଣଙ୍କ ଆର୍ଟ ମାନେ ଆର୍ଟ ସାମ୍ନାରେ ପ୍ରାୟ ଲୋକ ପ୍ରାୟ ସେଲ୍ଫି ନେଉଛନ୍ତି ଯେ ଆପଣଙ୍କର ଦେଖିକି ମୁଁ ନିଜକୁ ଗୋଟେ ବହୁତ ଗର୍ବିତ ମନେ କରୁଥିଲି ଯେ ମୟୂରଭଞ୍ଜର ଯାହା ହଉ ମୟୂରଭଞ୍ଜ ମାଟିରେ ଏତେ ସୁନ୍ଦର ଗୋଟେ ଆର୍ଟ ବନେଇ ପାରୁଛନ୍ତି, ତାଙ୍କ ପାଇଁ ଲୋକ ମାନେ ସେଲ୍ଫି ନେବାରେ ମାନେ ଫୁର୍ସତ ଦେଉନାହାନ୍ତି। ଟିକେ ମୁଁ ନିଜେ ଭିଡ଼ିଓ କରିବା ପାଇଁ ମୋତେ ଟିକେ ସମୟ ମୋତେ ଫାଙ୍କା ଦେଲେନି। ତ ବହୁତ ଖୁସିର କଥା।
ନିଶ୍ଚିତ ଭାବରେ ଏଇଟା କ୍ରେଡ଼ିଟଟା ଯିବ ଜିଲ୍ଲା ପ୍ରଶାସନକୁ, ମୋର ଟିମ୍ ପିଲାଙ୍କୁ ଏବଂ ଲାଷ୍ଟଲି ଯେଉଁ କ୍ରିଏଟିଭିଟିକୁ ଯିବ। ମୁଁ ତ ମାଧ୍ୟମ କେବଳ, ବାକି ଲୋକମାନଙ୍କର ଏମିତି ଭଲ ପାଇବା ଥାଉ ଆଉ ଏମିତି କଳାକୃତିକୁ ଆଉ ଟିକେ ପ୍ରମୋଟ୍ କରନ୍ତୁ, କାହିଁକିନା ଆଜିକା ଡେଟ୍ରେ ସବୁ ଫାଲତୁ ଜିନିଷରେ ଅଧିକ ଲୋକ ପ୍ରମୋଟ୍ କରୁଛନ୍ତି। କିନ୍ତୁ ଦୁଃଖ ଲାଗେ ଯେ ଜଣେ କଳାକାର ବହୁତ ମେହନତ କଲା ପରେ ବି, ଜଣେ ନାଚିକି ରିଲ୍ସ କରିଦେଲେ ତାର ବହୁତ ଲୋକ ଇଏ କରୁଛନ୍ତି, କିନ୍ତୁ ଜଣେ କଳାକାର ଯିଏକି ଆକ୍ଚୁଆଲି ଜିନିଷଟାକୁ ରିଚ୍ କଲଚର ଗୋଟାକୁ ସୋକେସ୍ କରୁଛି, ଯୋଉଟାକି ଆପଣ ଯଦି ଦେଖିବେ, ଓଡ଼ିଶା ଏବଂ ଇଣ୍ଡିଆର ପରିଚୟ ୱାର୍ଲଡରେ କେବଳ କଳା ପାଇଁ ତାର ଗୋଟେ ସ୍ୱତନ୍ତ୍ର ଅଛି। ଆଜି ଆପଣ କୋଣାର୍କ ମନ୍ଦିର କୁହନ୍ତୁ, ଆଜି ପୁରୀ ମନ୍ଦିର କୁହନ୍ତୁ ବା ଭୁବନେଶ୍ୱରରେ ଯେଉଁ ଟେମ୍ପଲ ସିଟି ଅଛି, ସେଠି ଯେଉଁ ପ୍ରକାର ମନ୍ଦିର ସବୁ ଅଛି, ଯେଉଁ କାରୁକାର୍ଯ୍ୟ ଅଛି, ଆପଣ ଅଜନ୍ତା ଏଲୋରା କଥା କୁହନ୍ତୁ, ଯେଉଁ ଗୁମ୍ଫା ଚିତ୍ର ଅଛି, Indian art and culture really very highly rich, ଯେଉଁଟାକି ଇଣ୍ଟରନ୍ୟାସନାଲି ତାର ଆପ୍ରିସିଏସନ୍ ବହୁତ ଅଛି। ତ ସେଇଭଳିଆ ଜିନିଷକୁ ନିଶ୍ଚିତ ଭାବରେ ପ୍ରମୋଟ୍ କରନ୍ତୁ। ଏବେ ଦୁନିଆ ବହୁତ ଆଧୁନିକ ହେଇଗଲାଣି, ତ ଧୀରେ ଧୀରେ ଏଇସବୁ ଜିନିଷ ବିଲୁପ୍ତ ହେବା ବଦଳରେ ତାକୁ ଆଗକୁ ବଢ଼େଇବା ଆମର ଯୁବପିଢ଼ିଙ୍କର ଦାୟିତ୍ୱ ହେବା ଦରକାର।
ତାହେଲେ ଶେଷରେ ଆଉ ଗୋଟେ ମୋର ଆପଣଙ୍କର କ୍ୱେଶ୍ଚନ୍ ଯେ ଆପଣଙ୍କୁ ଯେମିତି ଯେଇ ଜଣେ ଯେମିତି ଚାହିଁବ ଯେ ଆପଣ ଶିଖିବା ପାଇଁ, ଯେ ଆପଣଙ୍କ ସହିତ ସମ୍ପର୍କ କେମିତି କରିବ?
ନିଶ୍ଚିତ ଭାବରେ ଆପଣ ଗୁଗୁଲରେ ସିମ୍ପଲି ଦଶରଥ ମହାନ୍ତ ସର୍ଚ୍ଚ କରିଦେଲେ ମୋର ଡିଟେଲ୍ସ ପାଇଯିବେ, ଫଟୋ ଏବଂ କଣ୍ଟାକ୍ଟ ଡିଟେଲ୍ସ, ମୋର କାମ ବି ଦେଖିପାରିବେ ସେଥିରେ। ଆପଣ ସୋସିଆଲ ମିଡ଼ିଆରେ ବି, ସୋସିଆଲ ମିଡ଼ିଆ ବି ମୋର ଯେଉଁ ହ୍ୟାଣ୍ଡେଲ୍ ଅଛି, ସେଗୁଡ଼ା ବି ପାଇଯିବେ। ଆଉ ଆପଣ ଇଜିଲି ମେସେଜ୍ କରିପାରିବେ, କଲ୍ କରିପାରିବେ, ନିଶ୍ଚିତ ଭାବରେ ମୁଁ କଥା ହେବି।
ଆଜ୍ଞା, ହଉ ଠିକ୍ ଅଛି। ତାହେଲେ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣ ନମ୍ବର ବି ଦେଇଦେବି। ତାହେଲେ ଆପଣ ଦର୍ଶକ ପାଇଁ ଆଉ କିଛି କ'ଣ କହିବା ପାଇଁ ଚାହିଁବେ?
ଏବେ ବଳାଙ୍ଗୀ ମହୋତ୍ସବ ଚାଲିଛି, ସୋ ମୁଁ କହିବି ଏତିକି ରିକ୍ୱେଷ୍ଟ କରିବି କି ନିଶ୍ଚିତ ଭାବରେ ବଳାଙ୍ଗୀ ମହୋତ୍ସବ ଆସନ୍ତୁ, କାହିଁକିନା ଏ ମଞ୍ଚ ଆପଣମାନଙ୍କ ପାଇଁ ଆଉ ଆପଣମାନଙ୍କ ବିନା କଳାକାରମାନେ କିଛି ନୁହନ୍ତି। ତେଣୁ ଆପଣମାନଙ୍କର ତାଳି ଟିକେ ଦରକାର, ଆପଣଙ୍କର ମାନେ ଭଲ ପାଇବା ଟିକେ ଦରକାର। ତେଣୁ ଓଡ଼ିଶାର ବିଭିନ୍ନ ଜାଗାରୁ କଳାକାର ଆସୁଛନ୍ତି, ବଡ଼ ବଡ଼ କଳାକାର। ମୟୂରଭଞ୍ଜ ମାଟିର ଲୋକ ହିସାବରେ କଳାକୁ ସମ୍ମାନ ଦେବା ପାଇଁ ନିଶ୍ଚୟ ଆସନ୍ତୁ, ବୁଲନ୍ତୁ ଏବଂ ମଜା ନିଅନ୍ତୁ।
ଏଠି ଆପଣ କଳାକାର ସହିତ ମାନେ ଏଠିକାର ଜଣେ ମେମ୍ବର ବି ମୁଁ ଯେଉଁ ଶୁଣିତେ ପାଇଲି ଯେ ଆପଣଙ୍କୁ ଏତେ ଭଲ ପାଆନ୍ତି, ଯାହାକି ମେମ୍ବର ବି ଆପଣଙ୍କୁ ରଖିଛନ୍ତି, ତା ବହୁତ ଖୁସିର କଥା ଯେ ଆପଣ ଆମ ପାଇଁ ଏତେ ସମୟ ଦେଲେ।
ବଳାଙ୍ଗୀ ମହୋତ୍ସବ ମୋ ପାଇଁ କେବଳ ଯେଉଁ ଗୋଟେ ମହୋତ୍ସବ ନୁହେଁ, ପୁରା ଫ୍ୟାମିଲି ମୋ ପାଇଁ, କାହିଁକିନା ଛୋଟବେଳୁ ମୋତେ ସେ ଯେଉଁ ଟାଇପ୍ର, ଯେତେବେଳେ ଛୋଟ ଗଛଟାକୁ ପାଣି ଢାଳିକି ଯିଏ ବଢ଼େଇଥାଏ, ତ ତାକୁ ଛାଇ ନିଶ୍ଚୟ ସେ ପ୍ରଦାନ କରେ।
ଆଜ୍ଞା ଆଜ୍ଞା
ତ ଏବେ ଯଦି ମୁଁ ଟିକେ ପରିଚୟ ପାଇଛି ବା ଆଗକୁ ଯାଇଛି, ତ ଏଇ ଯେଉଁ ବିଗିନିଂଟାକୁ ବା ଗ୍ରାସରୁଟ୍ଟାକୁ ଭୁଲିଯିବା ଉଚିତ ନୁହେଁ। ତେଣୁ ଆଜି ବି ତାଙ୍କ ସହିତ ସେଇ 2013 ମସିହାର ସେଇ ଯେଉଁ ଇମୋସନ୍, ସେଇ ଯେଉଁ ଆଟାଚମେଣ୍ଟ ସେମିତି ଲାଗେ। ମୋତେ ଲାଗେନି ଏ ଯେଉଁ ଏଇ 5 ବର୍ଷ ପରେ ମୁଁ ଏଇ ମେଳାକୁ ଆସିଛି, ତ ମୋତେ ଲାଗେନି ଯେ ଏତେ ବର୍ଷ ଗ୍ୟାପ୍ରେ ଆସିଛି। ସେଇ ଭଲ ପାଇବା ବି ଅଛି ବୋଲି ତାଙ୍କୁ ବି ବହୁତ thank.
ତାହେଲେ ଆପଣ ବିଜି ସିଡ୍ୟୁଲରେ ବି ଆପଣଙ୍କର ସମୟ ବାହାର କରିକି ଆସିକି ବଳଙ୍ଗି ମହୋତ୍ସବ ସମୟ ଦେଇଛନ୍ତି।
ନିଶ୍ଚୟ ନିଶ୍ଚୟ।
ଆଉ ଆପଣଙ୍କୁ ଆମର ଦର୍ଶକ ତରଫରୁ ଆଉ ଆପଣଙ୍କୁ ଆମର ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ରହିଲି। ତ ଶେଷରେ ଭାଇଙ୍କ ସହିତ ଆମର ଟିକେ ସେଲ୍ଫି ଗୋଟେ ହେଇଯାଉ। ତ ଏଇସବୁ ଥିଲା ବଳଙ୍ଗି ମହୋତ୍ସବର ଦ୍ୱିତୀୟ ଦିନ। ଯେ ଦ୍ୱିତୀୟ ଦିନରେ ବର୍ତ୍ତମାନ ଆଜି ପ୍ରଥମ ଦିନ ହିସାବରେ ଆଜି କରାହେଉଛି। ତ ଦେଖିଲେ ଆମେ ସବୁ କେମିତି ଦଶରଥ ମହାନ୍ତଙ୍କର ସେଣ୍ଡ ଆର୍ଟ ଆଉ ତା ସହିତ ବହୁତ କିଛି ହେଇଛି, ଷ୍ଟେଜ୍ ପ୍ରୋଗ୍ରାମ୍ ସବୁ ହେଇଛି। ଆପଣମାନେ ଆସନ୍ତୁ ଆଉ ଉପଭୋଗ କରନ୍ତୁ। ଆଉ ଏଠି ବୋଟିଂ ହେଇଛି, ବୋଟିଂର ମଜା ନିଅନ୍ତୁ। ବହୁତ ବଢ଼ିଆ ସବୁ ଖାଦ୍ୟର ସବୁ ହେଇଛି, ଚିକେନ୍ ଫିକେନ୍ ସବୁ ଅଛି, ଆଜି ବୁଧବାର ବି ଅଛି। ଆସନ୍ତୁ, ଉପଭୋଗ କରନ୍ତୁ। ଭାଇର ଚ୍ୟାନେଲକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଯିବା ପୂର୍ବରୁ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ। ତ ରହିଲି, ତ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ତବ ତକ के लिए ବାଏ ବାଏ।